ନମୁନା ପରୀକ୍ଷାରେ ଆଗୁଆ ଓଡ଼ିଶା। ଲଗାତାର 3 ଦିନ ଧରି ହେଉଛି 50,000ରୁ ଅଧିକ କୋଭିଡ ଟେଷ୍ଟିଂ। ମୋଟ 10 ଲକ୍ଷ ଅତିକ୍ରମ କଲା ଟେଷ୍ଟ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 9 ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ 2239 ନୂଆ ପଜିଟିଭ୍ ଚିହ୍ନଟ, 64,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ଲଗାଣ ବର୍ଷାରେ ବେହାଲ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା। ବର୍ଷା ପରବର୍ତ୍ତୀ ସ୍ଥିତିକୁ ନେଇ ଚିନ୍ତାରେ ସରକାର। ଚାଷ ଜମିରେ ଜମି ରହିଛି ଆଣ୍ଠୁଏ ଉଚ୍ଚରେ ପାଣି। ବୁଡ଼ି ରହିଛି ଶତାଧିକ ହେକ୍ଟର ଧାନ ଫସଲ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି। ଆଗକୁ ଖୋଲିବ ଅଧିକ ଗେଟ୍। ଡରାଉଛି ଏସ୍ବିଆଇ ଇକୋ ରାଫ୍ ରିପୋର୍ଟ। ଦେଶର ଜିଡିପି କମିଛି 16.5%। ମୁଣ୍ଡପିଛା ଆୟ ବି 27,000 ଟଙ୍କାକୁ ଖସିଛି। ଆର୍ଥିକ କ୍ଷତିଗ୍ରସ୍ତ ରାଜ୍ୟ ତାଲିକାରେ ମହାରାଷ୍ଟ୍ର 1 ନମ୍ବର, ଓଡ଼ିଶା ଷୋଡ଼ଶ ସ୍ଥାନରେ। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ପୁଞ୍ଜିନିବେଶ କରିବା ପାଲଟିଛି ଆହ୍ୱାନ। ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପର ଭିଜିଲାନ୍ସ। ସିଏମ୍ଙ୍କ ଦୁର୍ନୀତି ହଟାଅ ଅଭିଯାନ ଫଳରେ 2019 ଅଗଷ୍ଟରୁ ଆଜି ଯାଏ ଗଡ଼ିଛି 99 ମୁଣ୍ଡ। ତିର୍ତ୍ତୋଲ ଓ ବାଲେଶ୍ୱର ବିଧାନସଭା ଉପନିର୍ବାଚନ ପ୍ରସଙ୍ଗ। କଂଗ୍ରେସ ଓ ବିଜେପିର ପ୍ରସ୍ତୁତି ଜୋର। ରେସ୍ରେ ପଛରେ ପଡ଼ିନି ବିଜେଡି। ନିର୍ବାଚନ ତାରିଖ ଘୋଷଣା ପରେ ସ୍ପଷ୍ଟ ହେବ ସ୍ଥିତି। ବଲିଉଡ ଅଭିନେତା ଆମିର ଖାନଙ୍କୁ ନେଇ ମୁଣ୍ଡ ଟେକିଛି ନୂଆ ବିବାଦ। ତୁର୍କୀ ରାଜମାତାଙ୍କୁ ଭେଟିବା ପରେ ଦେଶ ପାଇଁ ଆମିର ପାଲଟିଛନ୍ତି ଖଳନାୟକ। ସୋସିଆଲ ମିଡିଆରେ ହେଉଛନ୍ତି ଟ୍ରୋଲ। ସପକ୍ଷରେ ବି ବାହାରିଛନ୍ତି ସମର୍ଥକ। ସଚିନ, ଧୋନି ଓ କୋହଲିଙ୍କ ପରେ ରୋହିତ ଶର୍ମା ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ। ରେସଲର ବିନେଶ ଫୋଗଟ, ଟିଟି ଖେଳାଳି ମନିକା ବାତ୍ରା ଓ ପାରା ଅଲିମ୍ପିକ୍ସ ବିଜେତା ଏମ୍ ଥାଙ୍ଗାଭେଲୁଙ୍କ ନାଁ ସୁପାରିଶ। 2016 ପରେ ଦ୍ୱିତୀୟ ଥର ପାଇଁ ଚାରି କ୍ରୀଡ଼ାବିତ୍ ମନୋନୀତ। ସେପଟେ ଆଇପିଏଲ୍ 2020 ପାଇଁ ଟାଇଟଲ ପ୍ରାୟୋଜକ ସାଜିଲା ଫାଣ୍ଟାସି କ୍ରିକେଟ ଆପ୍ଲିକେସନ ଡ୍ରିମ୍ 11।